ଆସିବା ପରବର୍ତ୍ତୀ ଖବରକୁ। କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ତେବେ ସୁରକ୍ଷା ଦୃଷ୍ଟିରୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି ଅର୍ଚ୍ଚନା। ଝାରପଡ଼ା ଜେଲରୁ ଭିସିରେ ହାଜର ହୋଇଛନ୍ତି ଅର୍ଚ୍ଚନା। ତେବେ ଶୁଣାଣି ପାଇଁ ସମୟ ମାଗିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ପୂର୍ବରୁ ଏସଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ମାମଲାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ସେମାନଙ୍କ ସହ ଏକାଧିକ ରାଜନେତା, ବିଧାୟକ, ବ୍ୟବସାୟୀ ସମ୍ପର୍କରେ ରହିଥିବା କଥା ପଦାକୁ ଆସିଛି। ପୂର୍ବରୁ ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ରୁଜୁ ହୋଇସାରିଛି ଦୁଇ ଦୁଇଟି ମାମଲା। ସେପଟେ ସାମ୍ନାକୁ ଆସିଛି ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱରଙ୍କ ଫଟୋ। ତେବେ ଖଗେଶ୍ୱର କୁଆଡ଼େ ଗଲେ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ତେବେ ସୁରକ୍ଷା ଦୃଷ୍ଟିରୁ ଭିଡିଓ କନଫରେନ୍ସିଂ ଜରିଆରେ ସେ ହାଜର ହୋଇଛନ୍ତି। ଝାରପଡ଼ା ଜେଲରୁ ଭିସି ଦ୍ୱାରା ହାଜର ହୋଇଛନ୍ତି ଅର୍ଚ୍ଚନା। ତେବେ ଶୁଣାଣି ପାଇଁ ଅଧିକ ସମୟ ମାଗିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର। ପୂର୍ବରୁ ଏସଡିଜେଏମ୍ କୋର୍ଟରେ ଜାମିନ ପାଇଁ ସେ ଆବେଦନ କରିଥିଲେ। ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ମାମଲାକୁ ନେଇ ରାଜ୍ୟରେ ସମ୍ପୂର୍ଣ୍ଣ ହଇଚଇ ସୃଷ୍ଟି ହୋଇଛି। ସେମାନଙ୍କ ସହ ଏକାଧିକ ରାଜନେତା, ବିଧାୟକ, ବ୍ୟବସାୟୀ, ନିର୍ଦ୍ଦେଶକ, ପ୍ରଯୋଜକଙ୍କ ସମ୍ପର୍କ ରହିଥିବା କଥା ପଦାକୁ ଆସିଛି। ପୂର୍ବରୁ ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ଦୁଇଟି ମାମଲା ରୁଜୁ ହୋଇସାରିଥିଲା। ସେପଟେ ସାମ୍ନାକୁ ଆସିଛି ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱରଙ୍କ ଫଟୋ। ତେବେ ଖଗେଶ୍ୱର କୁଆଡ଼େ ଗଲେ ସେ ନେଇ ସନ୍ଦେହ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଯେଉଁଭଳି ଭାବରେ ବର୍ତ୍ତମାନ ସହଯୋଗୀ ଅର୍ଚ୍ଚନାଙ୍କ ସହଯୋଗୀଙ୍କର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ତେବେ ଖଗେଶ୍ୱର କୁଆଡ଼େ ଗଲେ ଏନେଇ ପୋଲିସର କୌଣସି ସହଯୋଗ ମିଳିପାରୁଛି କି? ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, ପ୍ରଥମେ ଖଗେଶ୍ୱର କିଏ ଜାଣିବା ଦରକାର। ଖଗେଶ୍ୱର ନାଁଟା ଆଜି ଚର୍ଚ୍ଚାକୁ ଆସିଲା। ଶୁଣିବାକୁ ମିଳୁଛି ଖଗେଶ୍ୱର ଜଣେ ପୂର୍ବତନ ହୋମଗାର୍ଡ କିମ୍ବା ବର୍ତ୍ତମାନ ହୋମଗାର୍ଡ, କନଫର୍ମ ହେଇପାରିନି, ଯିଏକି ଅର୍ଚ୍ଚନାଙ୍କର ଜଣେ ପ୍ରମୁଖ ସହଯୋଗୀ ଥିଲେ ଏବଂ ତାଙ୍କୁ ଏଇ ବ୍ଲାକମେଲ ଡିଲ୍ ବିଜନେସରେ ହେଲ୍ପ କରୁଥିଲେ। କେଉଁ ପ୍ରକାରର ହେଲ୍ପ, କେମିତିକା ଥିଲା, କେଉଁଠି ସେ ହେଲ୍ପ କରନ୍ତି, ତା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଡିଟେଲ୍ସ। ତେଣୁ ତାଙ୍କ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ତଥ୍ୟ ହାସଲ କରିବା ଦରକାର ଯେ ସମ୍ପୃକ୍ତି ଅଭିଯୋଗ ଆସିଛି ଏବଂ ଅର୍ଚ୍ଚନାକୁ ସେ ସହଯୋଗ କରୁଥିଲେ, କିନ୍ତୁ କେଉଁ ପ୍ରକାର ସହଯୋଗ, ଡିଲ୍ ପାଇଁ ସେ ଯାଉଥିଲେ କି ନମ୍ବର ସଂଗ୍ରହ କରୁଥିଲେ କି ଟଙ୍କା ସଂଗ୍ରହ କରିବାରେ ସେ ସାହାଯ୍ୟ କରୁଥିଲେ, କିଛି ଜଣା ପଡିନାହିଁ। କିନ୍ତୁ ଏବେ ସମ୍ପୃକ୍ତି ଜଣା ପଡିଛି। ତେଣୁ ମୋଟାମୋଟି ଭାବେ ଖଗେଶ୍ୱରଙ୍କର ବର୍ତ୍ତମାନ ହ୍ୱେରଆବାଉଟକୁ ଯାଞ୍ଚ ଚାଲିଛି।
ତେବେ ଖଗେଶ୍ୱରଙ୍କ ନାଁରେ କୌଣସି ଅଭିଯୋଗ ହୋଇଥିବା କିଛି ଜଣାପଡ଼ିଛି କି?
ନାଇଁ, ସେମିତି କିଛି ଖଗେଶ୍ୱରଙ୍କ ନାଁରେ କୌଣସି ଥାନାରେ ଅଭିଯୋଗ ହୋଇନି।
ତେବେ ଆମେ କହିପାରିବା କିଛି ଦିନ ପୂର୍ବରୁ ନିକଟରେ ଅର୍ଚ୍ଚନାଙ୍କ ସହିତ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା ଖବର ସାମ୍ନାକୁ ଆସିଥିଲା, ଗୋଟିଏ ଭିଡିଓ ବି ଭାଇରାଲ ହେଇଥିଲା। ବର୍ତ୍ତମାନ ଖଗେଶ୍ୱରଙ୍କ ନାଁ ସାମ୍ନାକୁ ଆସୁଛି। ଏଭଳି ଅନେକ ଗୋଟିଏ ରାକେଟ ଚଲେଇଥିଲେ କିମ୍ବା କୌଣସି ବହୁତ ବଡ଼ ଗ୍ରୁପ ଥିଲା, ଗ୍ୟାଙ୍ଗ ଥିଲା ଯିଏକି ଅର୍ଚ୍ଚନାଙ୍କ ପଛରେ ଥିଲା।
ହଁ, ନିଶ୍ଚିତ ଏଇଟା ରାକେଟ ହିଁ ଥିଲା, କାରଣ ଏଥିରେ ଦୁଇ ତିନି ମହିଳା ଥିଲେ, କିଛି ପୁରୁଷ ଲୋକ ଥିଲେ। ଶୁଣିବାକୁ ମିଳୁଛି ଓଡିଶାର ଜଣେ ସୁନାମଧନ୍ୟ ହାସ୍ୟ କଳାକାର ତାଙ୍କର ଗଡଫାଦର, ସିଏ ତାଙ୍କୁ ଏସବୁ ଜ୍ଞାନ ଦେଇଥିଲେ, ତଥ୍ୟ ଦେଇଥିଲେ, ବୁଦ୍ଧି ଦେଇଥିଲେ, ଅପରେସନ କେମିତି କରାଯିବ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ କୋର୍ଟର ଜେଲର ଚାରିକାନ୍ଥ ଭିତରେ ଥିଲେ। ଅନେକ ନାଁ ଚର୍ଚ୍ଚାକୁ ଆସିଛି। ଚର୍ଚ୍ଚାକୁ ନେଇକି ଯଦି ଆମେ ଦେଖିବା ତାହେଲେ ତ ଏହାର ଆକାଳ ବିଶାଳ ବିଶାଳ ହେବ, କିନ୍ତୁ ସେ ବାବଦରେ ସବୁ କିଛି ତଥ୍ୟ ହାସଲ କରିବା ପାଇଁ ଯାହା କହିହେବ।
ତେବେ ଆମେ କହିପାରିବା ଯେ ଏହା ପରେ ଆହୁରି ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସିପାରେ, କାହିଁକି ନା ଗୋଟିଏ ମହିଳାଙ୍କ ନାଁ ସାମ୍ନାକୁ ଆସିଲା, ଏବେ ଆଉ ଜଣେ ପୁରୁଷଙ୍କ ନାଁ ସାମ୍ନାକୁ ଆସୁଛି। ଆଗକୁ ଆହୁରି ଅନେକ ନାଁ ସାମ୍ନାକୁ ଆସିବାର ଆଶଙ୍କା ରହୁଛି।
ହଁ, ନିଶ୍ଚୟ ଆଶଙ୍କା ରହିଛି। ଅପେକ୍ଷା କରିବା ଯେ ତଥ୍ୟ, ପ୍ରମାଣ, ସମୟ କେଉଁ ଦିଗକୁ ଯାଉଛି।
ତେବେ ପୋଲିସର କଣ ପ୍ରତିକ୍ରିୟା ରହିଛି?
କୌଣସି ପ୍ରତିକ୍ରିୟା ପୋଲିସ ରଖୁନାହିଁ। ପୋଲିସ ମାପି ଚୁପି ଏବେ ବହୁତ ଷ୍ଟେପ୍ସ ନେଉଛି ଏବଂ ଏବେ ହଉଛି ଫୁଟବଲ ବିଶ୍ୱକପ୍ ଆରମ୍ଭ ହୋଇଥିବାରୁ ପୋଲିସ ସେଥିରେ ଏନଗେଜ ରହିଛି। ଏ କେସକୁ ଆଉ ଜଣେ ଇନଭେଷ୍ଟିଗେଟ କରୁଛନ୍ତି। ସେ ଅଫିସର କିନ୍ତୁ କୌଣସି ତଥ୍ୟ ଗଣମାଧ୍ୟମକୁ ଦେଉନାହାନ୍ତି।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।